ବିଦାୟ ନେଇଛି ୨୦୨୩, ପୃଥିବୀରେ ପାଦ ଥାପିଛି ନବବର୍ଷ ୨୦୨୪। ଏନେଇ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଖୁସି। ଏବେ ପର୍ଯ୍ୟଟନସ୍ଥଳୀମାନଙ୍କରେ ଲୋକଙ୍କ ପ୍ରବଳ ଭିଡ଼। ବୁଲାବୁଲି ସହ ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ପୁରୁଣା ବର୍ଷକୁ ବିଦାୟ ଦେଇ ନବବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ଆନନ୍ଦ ଉତ୍ସବରେ ମାତିଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତିଖାଲିରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତିଦିନ ହଜାର ହଜାର ଲୋକ ବୁଲାବୁଲି ସହିତ ବଣଭୋଜିର ମଜା ନେଉଛନ୍ତି। ତିଖାଲି ଡ୍ୟାମ୍, ପାର୍କ, ମନ୍ଦିର ଓ ସୁନ୍ଦର ସୁନ୍ଦର ବୃକ୍ଷଲତା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକ ଆସୁଛନ୍ତି। କେଉଁଠି ବନ୍ଧୁ ମିଳନ ତ କେଉଁଠି ଜନ୍ମଦିବସ ପାଳନ ଚାଲିଛି ତ କେଉଁଠି ବିଭିନ୍ନ ସଂଗଠନର ବାର୍ଷିକ ବୈଠକ ଚାଲିଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ପିକନିକ୍ର ମଜା ନେଉଛନ୍ତି। ମିଳିମିଶି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖାଇବା ସହିତ ନାଚ ଗୀତର ଆସର ଜମିଛି। ଏବର୍ଷ ବୋଟିଂ ବ୍ୟବସ୍ଥା ହୋଇଥିବାରୁ ପର୍ଯ୍ୟଟକ ଭରପୁର ମଜା ନେଉଛନ୍ତି।
ମୋ ନାଁ ଶୁଭେନ୍ଦୁ ମହାପାତ୍ର, ମୁଁ ଭବାନୀପାଟଣାରୁ ଆସିଛି। ବହୁତ ସୁନ୍ଦର ଲାଗିଲା, କାହିଁକିନା ଏଇଟା ମୋର ପ୍ରଥମ ଥର ଆସିଛି ଆଉ ବୋଟିଂ କରିବାଟା ବି ମୋର ଲାଇଫରେ ଏଇଟା ପ୍ରଥମ। ପ୍ରଥମ ଗୋଟେ ଭୟ ଥିଲା, କିନ୍ତୁ ଗୋଟେ ନର୍ମାଲ ବୋଟିଂରେ ଆମେ ଗଲୁ 1 କିଲୋମିଟର ଯାଏ। ବହୁତ ସୁନ୍ଦର ହେଇଛି। ଆଉ ଟୋଟାଲ ଏଇ ଯେଉଁ ଇନ୍ଦ୍ର ପ୍ରକଳ୍ପ ଯେଉଁ ଆମେ ଦେଖିଲୁ, ଯେଉଁ ପ୍ରକାର ହିସାବରେ ତାର ନିର୍ମାଣ ହେଇଛି, ଯେଉଁ ଏରିଆ କଭରେଜ ହେଇଛି ପାଣି, ବହୁତ ସୁନ୍ଦର, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ମାନେ ଯେଉଁ ଆମର ଡ୍ୟାମ୍ ଏରିଆରେ ବିଭିନ୍ନ ଲୋକ ନୂଆ ବର୍ଷ ପାଇଁ ଭୋଜି କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ଲାଗି, ବସିବା ଉଠା କରିବା ପାଇଁ ଆଉ ଟିକେ ସେଡ଼ିଂ ସିଷ୍ଟମ ଟିକେ ଆବଶ୍ୟକତା ରହିଛି। ଏଇଠି ମଧ୍ୟ, ଏଇଠି ଯେଉଁ ବୋଟିଂ ସିଷ୍ଟମ ହେଉଛି, ଏଇଠି ମଧ୍ୟ ଆଉ ଟିକେ ମାନେ ପରମାନେଣ୍ଟ ଷ୍ଟ୍ରକ୍ଚର ସେଡ଼ିଂର, ରହିବା ବସିବା।
अग्रवाल है।
आप जो आए थे तिखाली घूमने के लिए आए थे, कैसा लगा आपको?
बहुत मजा है, बहुत ज्यादा। बोटिंग में खासकर बहुत अच्छा लगा।
और कुछ फैसिलिटी सरकार?
फैसिलिटी बस अच्छा लगा, सारे फैमिली के साथ आए, एंजॉय के सारे।
ତିଖାଲି ଡ୍ୟାମ୍ର ପର୍ଯ୍ୟଟନ ଉପରେ ବାରମ୍ବାର ବିଧାନସଭାରେ ଆମେ ଉପସ୍ଥାପନ କଲା ମଧ୍ୟ ଆଜି ଦୁଃଖର କଥା ଯେ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ତିଖାଲିରେ କୌଣସି ପ୍ରକାର ପର୍ଯ୍ୟଟନର ସୁବିଧା ନାହିଁ। ଆପଣ ଦେଖୁଥିବେ, ଆପଣମାନେ ଆଜି ମିଡ଼ିଆର ବନ୍ଧୁମାନେ ଏଠି ଆସିକି ବୁଲୁଛନ୍ତି ହଜାର ହଜାର ସଂଖ୍ୟାରେ। ଇଭନ୍ ଆପଣ ଛତିଶଗଡ଼ରୁ, ଆନ୍ଧ୍ରପ୍ରଦେଶରୁ, କଟକ, ଭୁବନେଶ୍ୱରରୁ ଲୋକ ଆସିକରି ଏଠି ତିଖାଲି ଡ୍ୟାମ୍ର ପରିଭ୍ରମଣ ପାଇଁ ଆସୁଛନ୍ତି। କୌଣସି ସରକାରର ଏଠି ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, କୌଣସି ଆଇବି ଏଠି ଭଲ କରି ନାହିଁ, କି କୌଣସି ଗୋଟେ ଡିଅର୍ ପାର୍କ ନାହିଁ, କି ଗୋଟେ ଭଲ ପାର୍କ ନାହିଁ। ତାର ସତ୍ତ୍ୱେ ମଧ୍ୟ ଲୋକ ଆସୁଛନ୍ତି। କିନ୍ତୁ ଆଜି ସରକାରକୁ ଆମେ ଦାବି ରଖୁଛୁ ଯେ ଗୋଟେ ସ୍ପେଶାଲ ପ୍ୟାକେଜ ଆକାରରେ ନୂଆପଡ଼ା ଜିଲ୍ଲାର ଭିତ୍ତିଭୂମିକୁ, ପର୍ଯ୍ୟଟନ ଭିତ୍ତିଭୂମିକୁ ଓଡ଼ିଶା ମାନଚିତ୍ରରେ ସ୍ଥାନ ଦେବା ପାଇଁ ସରକାର ତିଖାଲି ଡ୍ୟାମ୍କୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଏଠି ପର୍ଯ୍ୟଟନର ବ୍ୟବସ୍ଥା କରନ୍ତୁ।
ତିଖାଲି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ବିଭିନ୍ନ ରାଜନୈତିକ ଦଳ, ସରକାରୀ ବେସରକାରୀ ସଂଗଠନ, କଲେଜ, ସ୍କୁଲ ଆଦି ଏଠାରେ ଅନେକ ପ୍ରକାର ବୈଠକ ଓ ଭୋଜିଭାତ କରିଥାନ୍ତି। କେବଳ ଆମ ରାଜ୍ୟର ପର୍ଯ୍ୟଟକ ନୁହନ୍ତି, ପଡ଼ୋଶୀ ଛତିଶଗଡ଼, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶର ଲୋକ ମଧ୍ୟ ଏଠାକୁ ବୁଲିବାକୁ ଆସୁଛନ୍ତି। ଏଠାରେ କିନ୍ତୁ ପାନୀୟ ଜଳର ସୁବିଧା ନଥିବା ବେଳେ ଶୌଚାଳୟର ବ୍ୟବସ୍ଥା ନାହିଁ। ଏପରିକି ରହିବା ପାଇଁ ପାନ୍ଥଶାଳାର ମଧ୍ୟ ସୁବିଧା ନାହିଁ। ଏସବୁ ସୁବିଧା କଲେ ଲୋକଙ୍କ ଭିଡ଼ ଆହୁରି ବୃଦ୍ଧି ପାଆନ୍ତା ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ଆସିଥିଲୁ ସିନ୍ଧେକେଲାରୁ ଆଜ୍ଞା, ମୋ ନାଁ ସନ୍ତୋଷ ବେହେରା। ଆଉ ଏଠିକି ଆସିଲୁ, ଦେଖିଲୁ, ଭଲ ଲାଗିଲା ସବୁ ଆଜ୍ଞା। ଠିକ୍ ଅଛି, ବାକି ଆଉ ଟିକେ ଫେସିଲିଟି ହେଲେ ଭଲ ହେତା ଏଇନା, ବୋଟିଂ ଫୋଟିଂ ଟିକେ ହେତା।
ବୋଟିଂ ତ ଅଛି ଆଜ୍ଞା, ଆଗରେ ଗୋଟେ ବୋଟିଂ ଅଛି, ସିଷ୍ଟମ ଅଛି।
ଓ, ଆମେ ତ ଯାଇନୁ ଆଜ୍ଞା, ଏବେ ଯିବୁ ଦେଖିବୁ। ବାକି ଭଲ ଅଛି ଆଜ୍ଞା।
ସିକ୍ୟୁରିଟି ସିଷ୍ଟମ କେମିତି ଅଛି?
ସିକ୍ୟୁରିଟି ସିଷ୍ଟମ ଟିକେ ଏତେ ଖାସ୍ ନାହିଁ ଆଜ୍ଞା।
ଆଉ କିଛି ଲେଡିଜ ବ୍ୟବସ୍ଥା ମାନେ ଏମିତି?
ହଁ, ଲେଡ଼ିଜ୍ ମାନଙ୍କର ଏନେ ଆମର ତାଙ୍କର ପରିସ୍ରାଗାର ଇଏ ଟିକେ ହେଲେ ଭଲ ହେତା ତାଙ୍କର।
ଉପେନ୍ଦ୍ର ସେନାପତି ଆଜ୍ଞା, ଭବାନୀ।
କେମିତି ଲାଗିଲା ନୂଆପଡ଼ା ଜିଲ୍ଲା ଆସିକି?
ନୂଆପଡ଼ା ଜିଲ୍ଲା ଅନେକ ଥର ଆସିଛି ଆଜ୍ଞା, ଏଇ ଡ୍ୟାମ୍କୁ ବି ମୁଁ ଅନେକ ଥର ଆସିଛି। କିନ୍ତୁ ଏବେ ଯୋଉ ବୋଟିଂ ଫାସିଲିଟି ହେଇଛି ଆଜ୍ଞା, ଏଇଟା ଆଟ୍ରାକ୍ଟିଭ ଅଛି ଆଉ ବହୁତ ଭଲ ସୁବିଧା ହେଇଛି। ମୁଁ ପ୍ରଶାସନକୁ ଟିକେ ରିକ୍ୱେଷ୍ଟ କରିବି, ପାର୍କିଂ ଫାସିଲିଟି ବି କରେଇଲେ ବହୁତ ସୁବିଧା ହୁଅନ୍ତା ଆଜ୍ଞା।
ଆଉ କିଛି ବ୍ୟବସ୍ଥା?
ସବୁ ଠିକ ଠିକ ରହୁଛି ଆଜ୍ଞା, ମାନେ ଏଜ୍ ୟୁଜୁଆଲ ଯେତେ ହେବା କଥା ପ୍ରାୟ ଠିକ ଠାକ ରହୁଛି। ଆଉ ଆମେ ମାନେ ତ ବହୁତ ହାପି ଏନ୍ଜୟ କରୁଛୁ ଏ ଜାଗାକୁ ଆସିକି ଆଜ୍ଞା।
ଯେତେବେଳେ ନୂଆବର୍ଷ ଆସେ, ସେତେବେଳେ ନୂଆପଡ଼ା ଜିଲ୍ଲାର ତିଖାଲି ଡ୍ୟାମରେ ବହୁତ ଭରପୁର ଲୋକ ହୁଅନ୍ତି, ଯାହାକି ହଜାର ହଜାର ଲୋକ ଆମ ନୂଆପଡ଼ା ଜିଲ୍ଲା ଛାଡ଼ି ଅଲଗା ଜିଲ୍ଲା, ଭବାନୀପାଟଣା ହଉ, ବଲାଙ୍ଗୀର ହଉ ବା ଛତିଶଗଡ଼ରୁ ବା ଆଉ ଗୋଟେ ଷ୍ଟେଟ୍ ଛତିଶଗଡ଼ରୁ ଆସନ୍ତି। ବହୁତ ଜାଗା ଲୋକ ଏଠି ବୁଲିବା ପାଇଁ ଆସନ୍ତି। ଏଠି ଯୋଉ ଜଳପ୍ରପାତ ଅଛି, ଏଥର ପ୍ରଶାସନ ଅଧିକାରୀ ମାନେ ଗୋଟେ ସ୍ୱତନ୍ତ୍ର କରାଯାଇଛି, ବୋଟିଂ ବ୍ୟବସ୍ଥା କରାଯାଇଛି, ଯାହା ଏଇ ବୋଟିଂ ବ୍ୟବସ୍ଥାର ଲୋକ ମଧ୍ୟ ମଜା ଉଠାଉଛନ୍ତି। ଆଉ ଏଠି ମଧ୍ୟ ଆମେ ଦେଖିଲୁ ବହୁତ ପ୍ରକାର ଲୋକ ଆସୁଛନ୍ତି, ଏଠି ମଜା ମଧ୍ୟ ଉଠାଉଛନ୍ତି। ଏଠି ସବୁ ପ୍ରକାର ଫେସିଲିଟି ଅଛି। ତା ସହିତ ଗୋଟେ ପ୍ରଶାସନ, ଯାହାକି ଆମେ ପଚାରୁଥିଲୁ, ପ୍ରଶାସନ ଅଧିକାରୀ ମାନେ ଗୋଟେ ଅନୁରୋଧ କରିଥିଲେ ଲୋକ ଯିଏ ବୁଲିବା ପାଇଁ ଆସୁଛନ୍ତି, ଏଠି ଯୋଉ ଲେଡିସ୍ ଆସୁଛନ୍ତି ତାଙ୍କ ପାଇଁ କିଛି ସେଫ୍ଟି ହେଇଯାଉ, ସେଫ୍ଟି କରାଯାଉ କିମ୍ବା ତାଙ୍କ ପାଇଁ ବା ୱାସରୁମ୍ ହଉ ବା ଟଏଲେଟ୍ ରୁମ୍ ଏ ବ୍ୟବସ୍ଥା କରାଯାଉ। ଯାହା ଅଭିଯୋଗ ହେଉଥିଲା, ଏଇସବୁ ବ୍ୟବସ୍ଥା କରାହେଲେ ଆଉ ଯୋଉ ତିଖାଲି ଡ୍ୟାମ୍ ଯେତେବେଳେ ନୂଆପଡ଼ା ଜିଲ୍ଲାରେ ଗୋଟେ ବହୁତ ବଡ଼ ଡ୍ୟାମ୍ କୁହାଯାଉଛି ବା ବଡ଼ ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ମାନ୍ୟତା ପାଇସାରିଛି ତିଖାଲି ଡ୍ୟାମ୍ଟା, ସେତେବେଳେ ପ୍ରଶାସନ ଅଧିକାରୀ ନିହାତି ତିଖାଲି ଡ୍ୟାମ୍ ଧ୍ୟାନ ଦେବା କଥା ଆଉ ଲୋକଙ୍କ ସୁବିଧା ପାଇଁ ଆଉ ତାଙ୍କର ସେଫ୍ଟି ପାଇଁ ମଧ୍ୟ ଧ୍ୟାନ ଦେବା କଥା। କିନ୍ତୁ ଆମେ ଯେତେବେଳେ ଆସି ଲୋକ ବହୁତ ଲୋକଙ୍କ ସହ କଥା ହେଲୁ, ତାଙ୍କ ଲୋକଙ୍କ ଅଭିଯୋଗ ଥିଲା, ଏଇ ଗୋଟିଏ ଅଭିଯୋଗ ଥିଲା, ଏଠି ସେମିତି କିଛି ଫେସିଲିଟି ଦିଆହଉନି ବା ତାଙ୍କୁ ଲୋକଙ୍କୁ ପାଣି ବ୍ୟବସ୍ଥା ସେମିତି କରାହଉନି ବା ଲୋକ ଯୋଉ ଆସୁଛନ୍ତି ବା ଯୋଉ ବହୁତ ଯୋଉ ଦୂରରୁ ଦୂରରୁ ଲୋକ ଆସୁଛନ୍ତି ବା ଯୋଉ ଲେଡିସ୍ ଆସୁଛନ୍ତି, ତାଙ୍କୁ ସେମିତି କେମିତି ଫେସିଲିଟି ବା ସେଫ୍ଟି ବ୍ୟବସ୍ଥା କୌଣସି ପ୍ରଶାସନ ଅଧିକାରୀ କରିନାହାନ୍ତି। ଆଉ ଆମେ ଯଦି ଦେଖିଲୁ ମଧ୍ୟ ଗାଡ଼ି ଯଦି ଚେକିଂ କଥା କୁହାଯାଉଥିଲା, ଗାଡ଼ି ଚେକିଂ ଯେତେବେଳେ ଏଣ୍ଟ୍ରି ପଏଣ୍ଟ କରାହଉଛି ସେତେବେଳେ ଗାଡ଼ି ଚେକିଂ କରାହଉଛି, ଏଠି ପୋଲିସ ଫୋର୍ସ ଅଛନ୍ତି। କିନ୍ତୁ ଭିତରେ ଯେତେବେଳେ ଆମେ ଆସି ପହଞ୍ଚିଲୁ ବା ଭିତରେ ଦେଖିଲୁ, କୌଣସି ଗୋଟିଏ ପୋଲିସ ବି ଦେଖିତେ ପାଇଲୁ ନାହିଁ। ଯାହାକି ହଜାର ହଜାର ପରିମାଣ ଯେତେବେଳେ ଲେଡି ମାନେ ଝିଅ ଛୁଆ ଅଛନ୍ତି ବା ଏଠି ଝିଅ ଆସି ପିକନିକ କରୁଛନ୍ତି, ସେତେବେଳେ ନିହାତି ପ୍ରଶାସନ ଅଧିକାରୀ ଏଠି ପୋଲିସ ଦେବା କଥା ବା ପୋଲିସ ଫୋର୍ସ ରଖିବା କଥା। କାହିଁକି ନା ଯଦି କୌଣସି ଅଘଟଣ ଘଟିଲା ବା ଘଟିଗଲା, ସେଥିପାଇଁ ଦାୟୀ ରହିବ କିଏ, ଏକଥା ମଧ୍ୟ କିଛି ଲୋକଙ୍କର ଅଭିଯୋଗ ଥିଲା। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।